ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଏବେ ମୁଁ ରିଟର୍ନ କରୁଥିଲି ଡ୍ୟୁଟିରୁ, ବାଟରେ ଦେଖିଲି ତାଳସଜ ଅଛି। କାଲି ଏମିତି ବି ଭାଉଜ ମୋତେ କହୁଥିଲେ କି ତାଳସଜ ଖାଇବା ପାଇଁ। ଦେଖିଲି ଯେହେତୁ, ଚାଲ ଯିବା, ଦୁଇଟା ତାଳସଜ ବି ନେଇଯିବା। ଆଉ ସେଠି ପଇଡ଼ ବି ଅଛି, ଯଦି ହେବ ଦେଖିବା ପଇଡ଼ ଗୋଟେ ପିଇକି ଯିବା, କାହିଁକିନା ଏ ଯେଉଁ ଖରା ଗରମରେ ପୁରା ପେଟ ଗରମ ହେଇଯାଉଛି। ଯେଉଁ ଭଳିଆ ଖରା ତ ଆମ ଆଡ଼େ ହେଉଛି, ଖତରନାକ ମାନେ ଗରମ ହେଉଛି। ଆପଣ ଆଡ଼େ ବି ହେଉଥିବ, ପୁରା ଅଲଗା ଲେଭେଲରେ ଗରମ। ତାଳସଜ କେତେ ଟଙ୍କା?
ଭାଇ, ତିନିଟା ନିଅନ୍ତୁ, 60 ହେଉଛି, 20 50 ଟଙ୍କା ଦେବେ।
ହଉ ଦିଅ, ଆଉ ତିନିଟା କାଟ। ଟିକେ ଭଲ ଭଲ ଦେଖିକି ଦବ, ଟିକେ କଅଁଳିଆ ଥିବ ଆଉ ଖାଇଲା ଭଳିଆ ଯେମିତି ହଉଥିବ।
ଆଉ ଆପଣ ଦିଆଯିବ ଗୋଟେ।
ଆଚ୍ଛା, ଆମେ ଖୁସି ହେଲେ ଆପଣମାନେ ଖୁସି, ସେମିତି ନୁହେଁ, ଆପଣମାନେ ଖୁସି ହେଲେ ଆମେ ଖୁସି। ପଇଡ଼ କେତେ ଟଙ୍କା ଭାଇ? ଡାଇରେକ୍ଟ 50।
ଟାଟକା ପଇଡ଼। ସାଙ୍ଗେ ସାଙ୍ଗେ କଟା ହେଇକି ଆଇଲା।
ଭାଇ, ଏଇ ପଇଡ଼ରୁ ଗୋଟେ ଦେଲ ଦେଖିବା, ପିଇବା। ପାଣି ବାହାରିବାର ଅଛି। ଏଇ ପଇଡ଼ ଦିଅ, ଏଇ ପଇଡ଼, ଏଇଟା ଭଲ ଅଛି। କାଟିଦିଅ, ପିଇବା ନା ଆଉ। ଏ ପଇଡ଼ଟା। ଏ ଭାଇ, ମୋର ଗୋଟେ ଜିନିଷ ଯିବାର ଅଛି, ଟିକେ ନେଇଯିବ? ହଁ, ପଇଡ଼ ନିଅ, ମୋ ପାଇଁ ଆଣିଥିଲି, ତମେ ପିଇଦିଅ। ଆସ ଆସ, ଓଲା ଓଲା। ମୁଁ କହିଲି ବାଟରେ ଯୋଉଠି ଠିଆ ହେଲା ବେଳକୁ ରାଜୁ ଅଟୋ ଦେଖା ହେଇଯାଉଛି।
ରାଜୁ ଭାଇ ସବୁଆଡେ ମାର୍କେଟରେ ଖେଳୁଛି ବର୍ତ୍ତମାନ।
ପୁରା ଫେମସ୍ ନାଇଁ?
ହଁ।
ନମ୍ବରଟା ଆଉ ଦେଖେଇଦବା କି?
ଲୋ ବାବା। ଜୁମ୍ କରି ଦେଖି ଦଉଛନ୍ତି।
ଫୋନ କରିକି ମାରି ଦଉଛନ୍ତି ନା। କଣ କରିବ କୁହ? ତାଳ ସଜ ଖାଇବ ନା ପଇଡ଼ ପିଇବ? ପଇଡ଼ ପିଇବ? ପିଅ। ଏଇ ପଇଡ଼ ଦେଖିକି ପିଅ, ଭଲ ଲାଗୁଛି।
ଏଟା ଏକାଥରେ ଉଠିବ।
ଏକାଥରେ?
ଏକାଥରେ।
ଏ କେତେ ପାଣି କି!
ରାଜୁ ଭାଇ ଅଟୋ ତାଙ୍କର ସୋରୁମରୁ ବାହାରିଲା ଭିତରେ ଭିଡ଼ିଓ କରିଛନ୍ତି ବୋଧେ, ମୁଁ ଦେଖିଥିଲି ଗୋଟେ ଥରେ ମଝିରେ ଏଇ 10 ଦିନ ତଳେ।
ଦେଖିଥିଲେ, ଭଲ।
ସୋରୁମରୁ ଗାଡ଼ି ବାହାରିଲା ଭିତରେ।
ନାଳି ଥିବ ଟିକେ ଟିକେ।
ହାଲକା ଭାଇ, ଟିକେ ହାଣି ଦିଅ। ପିଉନ ଭାଇ ପଇଡ଼। ତାଳ ପଳେଇବୁ।
ଆଉ ଯାଉଛ?
ହଁ।
ଯାଅ, ପୁଣି ବାଟରେ କୋଉଠି ଦେଖାହବ ଆଉ।
ଯୋଉମାନେ ବି ଦେଖୁଛନ୍ତି, ଭାଇଟାକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଭଲ ଲାଗିଲେ ଗୋଟେ କମେଣ୍ଟ କରନ୍ତୁ, ମନୋଜ ଭାଇ କେମିତି ଭିଡ଼ିଓ କରୁଛନ୍ତି। ତାପରେ ଆଗକୁ ଆଗକୁ ଆପଣ ତ ଜାଣିଛନ୍ତି, ପୁରା ଟୋକା ପୁରା ଘାଣ୍ଟିବ ପୁରା।
Thank you ଭାଇ। ଏଇ ବଡ଼ ଭାଇ ମାନଙ୍କର ଆଶୀର୍ବାଦ ଏମିତି ଥିଲେ ଚାଲିବ ଆଉ। ଚାଲିଲେ। ବାह। Thank you ଭାଇ, ଯାଉଛି। ଆଉ ପଇସା ନବନି?
ପଇସା ଦବନି।
ଫାଇନାଲ ଟିକେ ତାଳ ସଜ ହେଇଗଲା। ଚାଲ ଯିବା, ଭାଉଜ ଦେଖିଲେ ଖୁସି ହେଇଯିବ।
10-12 ମଣ୍ଡଳ ଆସିବ।
ଖାଲି କହିଥିଲ ପରା।
ଏଥର ଦେଖିକି ଆଣିଛ ତ? ପୁରା କଷି ନୁହଁ ତ?
ନା।
ଦେଖିଏ, ମୁଁ କହିଦେବି କଷିକି।
ଆଣିଥିଲି ନା, ତମେ ଦେଖ ବି ନା। ମୁଁ ଫ୍ରିଜରେ ରଖିଦଉଛି, ଥଣ୍ଡା ହେଲେ
ଦେଖିବ।
ମୁଁ ଦେଖିକି କହିବି ନା।
ମୋର ବି ଆଖି ଅଛି।
ତମେ କହିପାରିବ?
ହଁ, ମୁଁ କହିପାରିବି।
ଦେଖିଆ ଟିକେ, ଦେଖିଲନି ମନୋଜ?
ଆଜ୍ଞା।
50 ଟଙ୍କା ତିନିଟା ଦଉଛନ୍ତି।
ହୁଁ।
ଆଉ ତିନିଟା ଆଣିଲୁନୁ, ମୁଁ ତତେ 50 ଟଙ୍କା ଦେଇଥାନ୍ତି।
କହିଲନି।
କହିଲି ଦେ, ଛାଡ଼ ସେ।
ଭାଉଜ କହିଥିଲେ, ସେଇଥିଲାଗି ଭାଉଜ ପାଇଁ ଆସିଲା।
ହଁ, ତୁ ଭଲ କରୁଛୁ। ନାଇଁ, ଏଭଳିଆ ଲୋକଙ୍କ ପାଇଁ ଆଣିବା କଥା, ଯିଏ ସମସ୍ତଙ୍କ କଥା ଚିନ୍ତା କରୁଛନ୍ତି।
ହଁ ଯେ, କଣ ସେଟା କଣ?
ଦେଖିବି ନା, ଏଟା ଖୋଲିକି ନ ଦେଖିଲେ କଣ ଖାଲି ଦେଖି ହବ?
ମୁଁ ତାକୁ କହିକି ଆଣିଲି, ତମେ ଆଣିଲ, ତମ ପାଖରୁ ହିଁ ନେଇଗଲି ମୋ ଭାଇ।
କାଲି ଏଇ ଯୋଉ ପଛପଟ।
ଏପଟେ ଭିଡ଼ିଓ ଦେଖା ଚାଲିଛି। ଯେମିତି ଗୋଟେ ନୂଆ ଭିଡ଼ିଓ ଛଡ଼ା ହବ ହେଲା, ସାଙ୍ଗେ ସାଙ୍ଗେ ଛୋଟ ଭାଇର ଷ୍ଟାର୍ଟ ହେଇଯିବ ଭିଡ଼ିଓ। ଏଇ ଦେଖ, ଅବଶ୍ୟ ଏଇଟା ଲାଇଫ୍ ଅଫ୍ ସିଦ୍ଧାର୍ଥ ଚ୍ୟାନେଲର
ଡିପି ନା କଣ ଏଟା? ଲାଇଫ୍ ଅଫ୍ ମନୋଜର ନୁହଁ ନା କଣ ଛୋଟୁ?
ଏଥର ଭଲ ତାଳ ସଜ ଆଣିଛ।
ଭଲ ଆଣିଛି ନା?
ଦେଖ ନା।
ମୁଁ ବି ଭଲ ଆଣି
ହନି।
ଯୋଉ ଇଏଟା ବାହାରିବ, ପାଣିଟା ପିଅ, ମଜା ଆସିବ।
ମୁଁ ବି ଭଲ ତାଳ ସଜ ଆଣିପାରେ, ବୁଝିଲ?
ୱା, ଟୋଟାଲି ବୁନ୍ଦିଏ ବାହାରିବ।
ସେ ବୁନ୍ଦିଆଟା ହଉଛି ଜନ୍ନତ।
ସେ ବୁନ୍ଦିଟା ପୁରା ମଜା ଆସିବ। ବୋଉ, ସାନ ପୁଅ ଆଣିଛି, ପୁଣି ବଡ଼ ପୁଅ ଆଣିବ ନେଇ।
କୋଉଦିନ ଆଣିବେ? କୋଉଦିନ ଆଣିବ?
ଏଇଟା ସରିଲା ପରେ ପୁଣି ଆଉ ଗୋଟେ ଦିନ ଆଣିବି।
ଲାଇଫ ଅଫ ସିଧାରେ ଆସିବ।
ଲାଇଫ ଅଫ ସିଧାରେ ଆଣିବି। ଯିଏ ମୋ ଲାଇଫ ଅଫ ମନୋଜରେ ଆଣିଛି, ମୁଁ ମୋର ମୋ ଲାଇଫ ଅଫ ସିଧାରେ ଆଣିବି। ମୁଁ ପୁରା କାନ୍ଦି ଗୋଟେ ଉଠେଇକି ଆଣିବି ପୁରା। କାର ଆସିଛି, ଆଉ କାର ଗ୍ୟାରେଜ ଯାଇଛି, ଆସିଲା ପରେ ଗୋଟେ ପୁରା କାନ୍ଦି।
ଆଣିବ, କମ୍ପିଟିସନ କରିବା।
କମ୍ପିଟିସନ କରିବା, କାନ୍ଦି କାନ୍ଦି କିଏ କେତେ କାନ୍ଦି।
ଆଗେ ଛଡେଇ ଦବା ଉପର ଚୋପା।
ତାପରେ କାଦୁ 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 କାଦୁ, କିଏ କେତେ ଖାଇପାରିବ।
କହି ଦଉଛନ୍ତି ଖାଲି କିଏ କେତେ ଖାଇପାରିବ, ଦେଖିଲା ବେଳକୁ ଦିଟା ଖାଇଲା ବେଳକୁ ନଥିବ।
ପନିଶମେଣ୍ଟ ଦେଲେ ଦେବି, ଶାନ୍ତିରେ ଖାଇବି।
ସେ ଜାଣିଛନ୍ତି ଲାଷ୍ଟକୁ ମତେ ପନିଶମେଣ୍ଟ ଦେବେନି। ଆଜି ମୋର ଗୋଟେ ସାଙ୍ଗର 16 ପାଲା ଅଛି, ସେଥିଲାଗି ମୁଁ ଏବେ ଟିକେ ମାର୍କେଟ ବାହାରିଲି କି କ'ଣ ଗିଫ୍ଟ ଗୋଟେ କିଣିବା। ସେଠି ବି ଦୁଇ ତିନି ଜଣ ସାଙ୍ଗ ଅଛନ୍ତି। ଚାଲ ଦେଖିବା କ'ଣ ଗୋଟେ ଗିଫ୍ଟ ନେବା, ତାପରେ ଯିବା। ସେଠି କ'ଣ ପ୍ରୋଗ୍ରାମ୍ ହେଉଛି ସବୁ ଦେଖେଇବି, ଆପଣ ଖାଲି ଲାଗିକି ରହିଥାନ୍ତୁ।
ଯାଉଛୁ ଟିକେ ତୀର୍ଥ କରି।
କାହାନ୍ତି କିଏ? କେହି ନାହାନ୍ତି, ଖାଲି ତମେ ଦିଟା ବୁଲି ତୀର୍ଥ କରୁଛ।
ଆମେ ତ ଷଣ୍ଢ, ଆଉ କାଇଁ ମାର୍କେଟରେ ଆଉ କିଏ କାଇଁ ବୁଲିବ କି?
ସେଇଥିଲାଗି ମାର୍କେଟ ଘାଣ୍ଟୁଛ ଆଉ।
କୁଆଡ଼େ ଯାଉଛୁ ତମେ?
ପିକୁର ଏକୋଇଶିଆ। ତ ମୁହଁଟା ଖୋଲିଲୁ ବେ, ଖୋଲ। ଆ ହିରୋଟା ବା ତୁ। କୋଉ କମ୍ପାନୀର ନେବା କହିଲୁ ବ୍ରାଣ୍ଡ?
ଦେଖିବା, ଦେଖିକି ତାପରେ ବଢ଼ିବା।
ଏ ଚିଣ୍ଟୁ, କିଛି ପସନ୍ଦ ଗଲାନି ନା ଯାଇନି?
ପସନ୍ଦ ତ ସବୁ ଅଛି, ଏଇଟା ସବୁ।
ଆପେ ସବୁ କୋଉଟା ପସନ୍ଦ କଲୁଣି କହିଲୁ?
ଇଆଡ଼େ ଦେଖାଯାଣି।
କୋଉଟା?
ଇଏ ତ ଗୋଟେ ହଉଛି।
ଏଇଟା। ଏ ପେଟଟା ବଢ଼ିଆ ହେଇଛି ତୋର, ପେଟ ବଢ଼ିଆ ହେଇଛି। ଆବେ ବାଦଲ, ହାଏ।
କେତେବେଳେ ଆସିଲେଣି?
ଆସିଲୁଣି, ଘଣ୍ଟାଟେ ହେଲାଣି, ତମକୁ ୱେଟ୍ କରୁଛୁ। ଦେଖ ଜିନିଷ ଦେଖ, କୋଉଟା ପସନ୍ଦ ଯାଉଛି ନେବା।
ବହୁତ ଖୁସି ହେଇଛି ତୋ ପାଇଁ।
ଏଇ ଘଣ୍ଟାଟା ଭଲ ଲାଗୁଛି କଲର।
ସାମ୍ନାଟା ଦେଖ।
ସେ ଗୋଟେ ସିମ୍ପଲି ପିଲା ନା, ଯେହେତୁ ଓୟୋକୁ ଯାଉଛି।
ତାର
କଲରଟା ତା ରିଷ୍ଟ କି ଭଲ ଲାଗିବ ତା ହାତକୁ, ଗୋରା ପିଲାଟା ନା।
ଏ ପିଲାଟା ନା, ମିଶିଯିବ।
ଭଲ ଲାଗିବ।
ଆସିଲା, ଫାଇନାଲ କଲା ଟଙ୍କା ଆଉ। ଏଇଟା ବି ଭଲ ଲାଗୁଛି।
କିନ୍ତୁ ଇଏ ବେଲ୍ଟ
ୟାଠୁ ଏଇଟା ମତେ ବେଶୀ ଭଲ ଲାଗୁଛି। ଏଇ ଜିନିଷ ତାକୁ ଯଦି ପସନ୍ଦ ନ ଲାଗିବ, ସେ ତାର ଆସିକି ତାର ଚେଞ୍ଜ।
ଆଉ ଗୋଟେ ଜାଣିଛ ନା ସାଙ୍ଗ, ହ୍ୱାଇଟ୍ ଫିତାଟା ଜଲ୍ଦି ମଳି ହବ, ଯୋଉଟା କି ସେ ଡେଲି ୟୁଜ୍ କରିବ।
ଭଲ ତ ଲାଗୁଛି। ଠିକ ଅଛି, ଚାଲ।
ସେଇଠି ସରପ୍ରାଇଜ ଦବା।
ଚାଲ।
ଏବେ ଲେଟ୍ ହେଲା, ଆଉ ଗୋଟେ କୁଆଡ଼େ ଗଲା? ହଁ ବେ, କଣ ବେ, 9ଟା ହେଲାଣି। ନହେଲେ ସବୁ ସାଙ୍ଗମାନେ ପହଞ୍ଚିଗଲୁ।
ବହୁତ ଲେଟ୍ ହେଇଗଲା ଭାଇ।
ଲେଟ୍ ମାନେ ଖତରନାକ ଲେଟ୍, ମତେ ବି ବିଶ୍ୱାସ ହଉନି। ଏ ବାଦଲ, ଟାଇମ୍ କେତେଟା?
9:24।
9:24। ଏ କଣ ତମେ ଆସିଛ ବାହାଘରିଆ ବରଯାତ୍ରୀ ଯିବାକୁ ନା କଣ ବେ? ହଁ ବେ।
ଟାଇମ୍ ହେଇଛି କେତେଟା କହନି?
କେତେଟା? 7ଟା।
କୋଉଠି, ଏଠି ନା?
ସାର୍, 21 ଆସିବ କାଇଁ? ତୋର 21 ନା କଣ ବେ?
କଂଗ୍ରାଚୁଲେସନ ଭାଇ, ଜଲ୍ଦି।
ନା, କଣ ଆଜି କଣ
21?
ଏଇଟା ଗୋଟେ ସାଙ୍ଗଟା ଯାହାର 26-27 ବର୍ଷ ହେଲାଣି, ଏବେ 16 ବର୍ଷ ହେଇଛି, 16 ପାଲା।
16 ପୁରି 17 ହେଲା।
16 ପୁରି 17। ଏଇ ବର୍ଷ 16 ପାଲା ହେଲା, ଆର ବର୍ଷକୁ ଦି ପାଲା ହେଇଯାଇଛି।
ବାହାଘର ପାଲା। ଦି ପାଲା ହବ ଆଉ।
ହବ ତ?
ଚାଲ, ଲାଜ ହଉଛି ଖାଲି। ଆଉ ଏତେ ଲାଜ କଣ କରୁଛ ବା?
ବାହାଘର କଥା କହିଲା ଲାଜ।
କଣ ହେଇଛି?
ତମେ ବାହା ହେଇଛ?
ଭାଇ, ଚାଲ, କଣ କହିବୁ?
ନା, ମୁଁ
ଆଜି ସ୍ତବ୍ଧ। ଆଜି କେକ୍ ସ୍ତବ୍ଧ। କେକ୍ କାଟି ବହୁତ ଖୁସି ଲାଗିଲା। ତୁ ଦେଖ, 7ଟାକୁ 7ଟାରେ ଆସି ପହଞ୍ଚୁ, ଗୋଟେ ମିନିଟ୍ ବି ଲେଟ୍। ମୁଁ କହିଥିଲି 4:30ରେ ଆସି ପହଞ୍ଚିବି ବୋଲି।
ଇଏ 7ଟା ଚେଞ୍ଜ କରିସାରିଲାଣି ଟାଇମ୍ କି ମୋର 7ଟା ହେଇଛି। ନା, ମୋ ଘଣ୍ଟାରେ 9ଟା 9:30 ହେଲା।
ମୁନା, କାହାକୁ ଦେଖେଇଛୁ?
ନାଇଁ, ହବ। ଏକୋଇଶିଆ ଭଳି ଦେଖ, ଚୁଟି ଉଠି ନେଇ ଜବରଦସ୍ତି ପିନ୍ଧଉଛନ୍ତି। ବେ, ତୋ ଲାଗି ଆସିଛି ମାନେ ପିନ୍ଧିବୁ।
ନା, ଖାଲି ହବନି। ଏଇଟା କିଛି ନୁହେଁ।
ଏଟା କିଛି ନୁହଁ, ଖାଲି ଖୋଳ।
ଦଉନୁ, ମୁଁ କାଟିମି ବା।
ସିଏ କାଟିବନି।
ଏ, ତାର ଲୋଭ ହେଲାଣି, ଟିକେ ଦେଇଦିଅ, କାଟି ଦିଅ, ଖୁଏଇ ଦିଅ।
ସେଟା ଏଇ ପ୍ଲେସରେ।
ମୋର କଲ୍ ଆସୁଛି କିରଣ, ମୋର କଲ୍।
ଖାଲି ଆଖି ଛାଡ଼ିକି।
ଆଖି କିଛି ନାହିଁ, କିଛି ନାହିଁ, ଫୁଲ ମାର।
ସିଏ କଣ ତାର ଏକୁଟିଆ ଅଛି, ଆଉ ତମେ କଣ କରିବ?
ନାଇଁ ରେ ଭାଇ।
ତ ଟିକେ କ୍ୟାମେରାମ୍ୟାନ ଫୋକସ୍ କରୋ।
ଉଠା।
Happy birthday to you. ଜଲ୍ଦି ଜଲ୍ଦି ବଡ଼ ହେଇଯାଉଛି, ଲାଗି ଯାଇଛି।
ହଁ, ମୁନା କୁହା ସେ ଶୁଣୁ, ବଡ ଆଡୁ ଛୋଟ ଖୁଆଇବୁ ହେଲା, ତାପରେ ପିନୁକୁ ଭାଇ।
ପିନୁ ଭାଇ ଦେ।
ମୁଁ ସଫା କରିଦେବି।
ନା, ମୁଁ ଗୋଟେ ବଢିଆ ଜିନିଷଟା ଭାଇ ଖୋଇବି ଯେହେତୁ।
ତୁ ଏଠି ଶୁଣ୍ଠାଟା ନା ବେ ପିକୁ, ଗୋଟିଏ ଖଣ୍ଡରେ ସମସ୍ତଙ୍କୁ ସାରି ଦଉଛୁ, ଆଉ ରଖିକି 15 ଦିନ ଯାଏ ଖାଇବୁ।
ତମେ ରଖିଛ ସେଟା ଖୋଇବ।
ଏ ଜରି ଫରି ଖୋଲିକି ଦିଅ।
ଆଉ ତମେ ରଖିଛ ତ ସେ ଖୋଇବ।
ଯା।
କାଟିଦେମି ଯାହା ଥିବ।
ମୋଟୁ ଭାଇ ଖଣ୍ଡେ ଖାଇଦେ। ଏ ମୋଟୁ ଭାଇ ନା ଧରେ। ହ୍ୟାଲୋ।
ଏ ଇଏ ପିକୁ, ପିକୁ ଭାଇ, ମତେ ମୁନା ଡାକୁଛି ମୋଟୁ ଭାଇ।
ହଁ, ଆମେ ସବୁ ସାଙ୍ଗ ସବୁ ଅଛୁ। ମୁଁ ଦେଖିନି ତାକୁ।
ଏ ପିକୁର ମା, ତା ବୋଉ। ଏ ବିଲୁଆ, ତୋ ମୁହଁଟା ଟିକେ ଦେଖେଇଲୁ ଟିକେ ଦେ। ବାଃ, ବହୁତ ଖୁସି ଲାଗେ। କଣ ବେ, ଭାଇ ପାଇଁ ଏଟା 21 ଆଉ ପାର ନା ଜନ୍ମଦିନ ଫଟୋ ନୁହେଁ।
21 ଉପହାର ରହିଲା, ବାହାଘର ଉପହାର।
ଆପଣ ଯଦି ଟିକେ ଖୋଲି ଦିଅନ୍ତେ। ଶୁଣୁ ଏ ପିକୁ, ବିଲ୍ ନଥିଲେ ନବୁନି ହେଲା।
3 ଦିନ ରିଟର୍ନ।
ପସନ୍ଦ ଅଛି ତ? ବେଷ୍ଟ। ଏ ହେଉଛନ୍ତି ଆମର ଇଂଲିଶ ଟିଚର ଗାହାଣ ସାର୍। ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଦେଖୁଛି।
ମୁଁ ବି କେବେ ସାର୍ ଦେଖିନଥିଲି ଏଇ ଗେଟଅପ୍ରେ, ମାନେ ମୁଁ ଦେଖିଛି।
ଗାହାଣ ବେଶରେ।
ମାନେ ରିଏଲରେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍।
ସାର୍, ଆଜି କୋଉ ଟପିକରେ ହବ ଶୁଣିକି ଯିବୁ। ଠିକ ଅଛି ସାର୍, ମୁଁ ରେକର୍ଡିଂ ବି କରିବି ସାର୍। ମହାଭାରତ। ତମେ ଯୋଉଠି ଆମର ସେଇଠି ମନ। କଣ କଣ କାମ ହେଲା?
ତମେ କିଏ କଣ ଦେଲୁ ନେଇ ଆଇଲାନି।
ଏ ତୋର ଦିଆ ହେଇଛି, ଚାଲ।
ଆଉ ଟିକେ ଦେ, ଆଉ ଟିକେ ଦିଅ।
ଏ ସଫିସିଏଣ୍ଟ ଅଛି?
ହଁ, ସଫିସିଏଣ୍ଟ ଅଛି।
ସେତିକି ରଖ, ଚା ଆଉ ଥରେ ଆସିବ ସେକେଣ୍ଡ।
କ୍ୟାପ୍ସିକମ୍ ଏଇ ସବୁ ମତେ ଭଲ ଲାଗେନି ସବୁ।
ମୁଁ ଯଦି ଦେଇଦେବି ଅଧିକ ଅଧିକ ମୋ ବେଳକୁ
ସେଇଟା
ତୋ ବେଳକୁ ଉପାସ ରହିବ, ଏଥିରେ କଣ ଅଛି? ନା କଣ?
କଣ ସାଙ୍ଗ? ହଁ।
ପ୍ଲେଟ୍ରେ ଅଛି ଯଥା ବରା।
ଯଥା ବରା।
ମିଶିଲେ ଦହିବରା।
ଆଉ ଅଯଥା କଣ?
ତାପରେ ଏଇଟା ଗୋଟେ କ'ଣ?
ପନିର।
ଖାଲି ପନିରଟା ଦେଖିନେଲି, ପନିରଟା କରିଦେଲି, ଏଇଟା ମିକ୍ସ ଭେଜ କରିଦେବୁ।
ଆଚ୍ଛା।
ତାପରେ ଏଇଟା କହିଲି ପନିର, ଏଇଟା ମାନିଲି।
ଏଟା ମଟର ପନିର ଜାଣିବା ଦରକାର ରେ।
ପନିର ଦେଖିଛି, ମଟର କାହିଁ କହିଲୁ? ଏଇଟା ମସରୁମଟା।
ଏଟା ପିଆଜ ବି ପଡିଛି।
ଛତୁ ଅଛି ବା।
ଆଚ୍ଛା, ହଉ, ଠିକ ଅଛି।
ମସରୁମ ଅଲଗା, ଛତୁ ଅଲଗା ହେଲା।
ହଉ, ଟିକେ ଖାଇଲେ ଦେଖିଲୁ ଟେଷ୍ଟ ଅଛି ନା, ନହେଲେ ବହେ ବାଟେଇକି ଯିବା ପିକୁଟାକୁ।
କହୁଛି।
ହଁ।
ଖାଲି ଭିଡ଼ିଓ।
ଏଟା ଦହିବରା ଖାଇ କହିବ ଦହିବରା ଭଳିଆ ଲାଗୁଛି।
ଭଲ ହେଇଛି।
କେମିତି ଲାଗୁଛି? ଏ ମୁନା, ଆଉ ଗୋଟେ ଥାଳି ଆଣ ତୋ ପାଇଁ। ଫୁଲ ନହେଲେ ହବନି।
ବଡ କିନ୍ତୁ ଖାଇବା କମ। ଲୋକ ଦେଖା ନାହିଁ ନା କିଟା।
ତମେ ବା କ୍ୟାଟରିଂ ହେଇଥିଲ।
ଏ ଭାଇ।
ନେଇଗଲୁ। ଏସବୁ ଭଲ ଲାଗେନି।
ଲୁଚି କଣ ଖାଉଛୁ ଆଜି ତୁ ବେ? ସମୁଦାୟ ଦୁଇଟା ପୁରୀ ଆଣିଥିଲି, ସେ ହାରାମି ଗୋଟେ ନେଇକି ପଳେଇଲା।
ମୁଣ୍ଡିଆ ଗୋଟେ ନେଇକି ଆସେ।
କଣ ବେ? ବେ ଧନ, ମସରୁମ କହିବୁ ସରିଯାଇଛି, ମୋ ପାଇଁ ଟିକେ ରଖିଥିବୁ। କହିବୁ ସରିଯାଇଛି। ତାକୁ କହିଲା ଆଉ ମସରୁମ କହିବୁ ସରିଯାଇଛି, କହୁଛି ନା ଅଛି।
ସମସ୍ତ ଆଗନ୍ତୁକ ଅଡ଼ୋଶୀ ପଡ଼ୋଶୀ ବନ୍ଧୁବାନ୍ଧବଙ୍କ ପାଇଁ ଆଶୀର୍ଦାତା ବା ଆଶୀର୍ବଚନ କରିବା ପାଇଁ କେଉଁ ଦେବାଦେବୀ ଆଜି ମଞ୍ଚ ଉପରକୁ ଆସିବେ?
ଭଲ କଥା, ଦେଖିବା କେଉଁ ଦେବାଦେବୀ ଆଉଛନ୍ତି, କିଏ ଆଉଛି।
ଭଞ୍ଜ ବାବୁ।
ଆଜ୍ଞା।
ପାଲାର ରୀତିନୀତି, ଚାଲିଚଳନି ତଥା ପୂର୍ବସୂରୀ ମାନଙ୍କର ପନ୍ଥାକୁ ଅନୁସରଣ ପୂର୍ବକ ମହାଜନ ଜେନ ଗତଃ ସପନ୍ଥା।
ହେଲା ହେଲା।
ମହାଜନ ଅର୍ଥାତ ମହାପୁରୁଷ, ଆମ ପୂର୍ବସୂରୀ ପାଲାକାର ମାନେ ଯେଉଁ ପଥରେ ପଥିକ ହୋଇଛନ୍ତି, ଯେଉଁ ପଥକୁ ଅନୁସରଣ ଆମେ ସେଇ ପଥକୁ ଅନୁସରଣ ପୂର୍ବକ ଏ ଯୋଉ ଏଠାରେ ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର ଆଶୀର୍ବଚନ ବା ଆଶୀର୍ଦାତା କରିବା ପାଇଁ ଆମେ ଜଣେ ଦେବତା ବା ଦେବୀଙ୍କୁ ଏଟାକୁ ଆବାହନ କରିଛୁ।
କରିଛନ୍ତି,
ଖାଇବୁ କି ବେ? ତୁ କଣ ଆଗେ ଖାଉଛୁ ବେ?
ଆଗେ ଖାଉଛି।
12ଟା ନହେଲା ସାରି ଖାଇବୁନି। ଏ ସତ କହିବୁ, ଏଟା କାହା ପାଇଁ ନଉଛୁ?
ଏ ବାଢ଼ିଥିଲି ଜଣ ପାଇଁ, ସେ ପଳେଇଲେ, ଇଏ କଲେ।
ତୁ ଖାଇଦେବୁ ଆଉ?
ଆକ୍ଚୁଆଲି କଣ କହିଲୁ, ସେ ଆଗରେ ଆଗେ ଖାଇ ଦେଇଛନ୍ତି, ପଛରେ ଆସିଲେ କାର୍ଡ଼ ଦେଲେ। ଆଉ ମୁଁ କହିଲି କ'ଣ ଏବେ ଆସିଲେ ଖାଇବା ପାଇଁ? ମୁଁ ତାଙ୍କୁ ଆଉ ଥରେ ବାଢ଼ିକି ନେଇକି ଦେବା ବେଳକୁ।
ଆଚ୍ଛା ଆଣ୍ଟି, ଆମେ ଆସୁଛୁ। ଆପଣ ଯେତେ ଜଲ୍ଦି ଡାକିବେ ଆମେ ସେତେ ଜଲ୍ଦି ଆସିବୁ।
ଆମେ ଆମର ଡାକିବୁ, ତମର ଡାକିବୁ।
ହଁ, ନାଇଁ, ଆଗେ ସାଙ୍ଗମାନେ ଫାଇନାଲି।
ନା, ଫାଇନାଲି।
ଚଳିବ, ଚଳିବ।
ନା, ଫାଇନାଲି ଏଇଟା ମୁଁ ତଳକୁ।
ଆଚ୍ଛା, ଫାଇନାଲି ତଳକୁ ପକେଇଦେଲୁ। ଏବେ ଆମେ ବାହାରିବୁ। ତା ପୂର୍ବରୁ ମୁଁ ଖାଲି ଏତିକି କହିବି, 21 21 କହି ଆସୁଥିଲି, ଦେଖିପାରୁଥିବେ ତ 21 ବର୍ଷର, ନା 21 ନୁହେଁ, 26 ବର୍ଷର।
26 ହେଲାଣି।
ଆଉ ଟିକେ ସାଙ୍ଗଟାକୁ ଆଶୀର୍ବାଦ କରିଦିଅନ୍ତୁ। ଆଉ ଟିକେ ବଡ଼ ହେଇଯାଉ, ତା ବାହାଘରରେ ପୁଣି ଦେଖା ହବ ଆର ବର୍ଷ। ଆର ବର୍ଷ କଣ?
ଆର ବର୍ଷରେ ବର୍ଷ।
ପକ୍କା।
ଆର ବର୍ଷ ଟିକେ ଆଶୀର୍ବାଦ କରିଦିଅନ୍ତୁ, ଅଧିକ ବଢିଯିବ। ମାନେ ଆର ବର୍ଷ ଯେମିତି 2 ବର୍ଷ କି 3 ବର୍ଷ ବଢିଯିବ।
ହେ, ଗୋଟେ ବର୍ଷ ବଢିଯାଇଛି। ପଚାରିଲୁ ତାକୁ, ବେ ତୁ ଫ୍ରେମରେ ଆସିବୁ ନା? ହଁ, ଆସିଛୁ।
ମୁଁ କଭର ହଉନି।
ଆସୁନୁ। ଆଚ୍ଛା।
ବାହା ହବୁ ନା ହବୁନି?
ସେ ବା କହୁଛି ତୁ ଆଗେ ବାହା ବୋଲି, ସେଇଟା ତ ସତ କଥା। ତ ସାଙ୍ଗମାନେ, ଫାଇନାଲି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବୁ। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟିଂରୁ ଏ ଯାଏଁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କହିବେ।
ଭୋଗା କରିଦେବେ ପୁରା।
ଆଉ ଭଲ ଲାଗିଥିଲେ ଆଉ
ଲାଇକ୍ କରିବେ। ସବସ୍କ୍ରାଇବଟା କରିଦେଇଥିବ।
କ'ଣ? ଆଉ ଥରେ କହିଲୁ, ଭଲସେ ଶୁଭିଲାନି।
ସବସ୍କ୍ରାଇବଟା କରିଦେଇଥିବ, ଯଦି ଏଇଟା ଭଲ ନ ଲାଗିଲା, ଆଗଟା ଭଲ ଲାଗିବ।
ଠିକ ଅଛି, ସରପ୍ରାଇଜ।
ସରପ୍ରାଇଜ, ସରପ୍ରାଇଜ।
ସରପ୍ରାଇଜ କରିବେ। ଆରେ ବୋଉର ସରପ୍ରାଇଜ ପୁରା ସବୁଆଡେ ଓଡ଼ିଶା ଫେମସ।
ସରପ୍ରାଇଜ କରିବେ।
ଓକେ, ତବେ ରହିଲୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ହଉ, ତମର ଅଲଗା।
ଆମେ ହେଲେ ଅଲଗା ହେଲୁ, ତମେ ସେପଟେ ଅଲଗା।
ଆମେ ସେପଟରେ ଗୋଟେ ଗାଡ଼ି, ମୁଁ ଗୋଟେ, ଆଉ ଏଇ ଛକରୁ ଅଲଗା। ଆଉ ଚାଲ।
ଚାଲ, good night, bye bye.
Bye bye. ପୁଣି କେତେ ଦିନ ପରେ ପୁଣି ଦେଖା ହବ। ଏତେ ଜଣ କିଛି ଠିକ ଠିକଣା ନାହିଁ। କାଲି ସକାଳେ ଦେଖା ହବ। ଠିକ ଅଛି, ବାଏ ବାଏ।